ବି ମନେ ପଡ଼ିଯାଏ 99 ମହାବାତ୍ୟାର ସେହି ଲୋମଟାଙ୍କୁରା ଦୃଶ୍ୟ। ଚାହୁଁ ଚାହୁଁ କେତେବେଳେ 24 ବର୍ଷ ବିତିଗଲାଣି, କେହି ବି ଜାଣିପାରିଲେନି। ଠିକ୍ ସେହି ଦିନ ଜନ୍ମ ନେଇଥିବା ଶିଶୁ ଆଜି 24 ବର୍ଷରେ ପାଦ ଥାପିଲେଣି। ମାତ୍ର ଭୁଲି ହେଉନି ସେହି କାଳରାତ୍ରି କଥା, ଯିଏ ଉଜାଡ଼ି ଦେଇଥିଲା ଅନେକ ଧନ ଆଉ ଜୀବନ। କିଏ ବାପା ମା ଛେଉଣ୍ଡ ହୋଇଗଲା ତ ଆଉ କାହା ମଥାରୁ ସବୁଦିନ ପାଇଁ ଲିଭିଗଲା ସିନ୍ଦୁର। ସେ କଥା ମନେ ପଡ଼ିଲେ ଏବେ ବି ଦେହ ଶୀତେଇ ଉଠେ। ଏବେ ବି ବାତ୍ୟା ସମ୍ପର୍କରେ ସୂଚନା ଛାତି ଥରାଇ ଦେଇଥାଏ ଏବଂ ଉପକୂଳ ଅଞ୍ଚଳର ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଥାଏ। ନିଜର ଜୀବନ ଜୀବିକା ପାଇଁ ଏବେ ବି ସଂଗ୍ରାମ ଜାରି ରଖିଛନ୍ତି ମହାବାତ୍ୟାରେ କ୍ଷତିଗ୍ରସ୍ତ ଲୋକେ। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଚାହୁଁ ଚାହୁଁ 99 ମହାବାତ୍ୟାକୁ ବିତିଗଲା 24 ବର୍ଷ, ମାତ୍ର ମନରୁ ଲିଭୁନି ସେହି କାଳରାତ୍ରିର ଦୃଶ୍ୟ। ସେଦିନ ରାତିରେ ଜନ୍ମ ନେଇଥିବା ଶିଶୁଟି ଆଜି ଜଣେ ଯୁବକ ବା ଯୁବତୀ ପାଲଟି ଯାଇଛନ୍ତି। କେତେବେଳେ 24 ବର୍ଷ ବିତିଗଲା କାହାରିକୁ ଜଣାପଡ଼ିଲା ନାହିଁ। ମହାବାତ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲା ପାରାଦୀପ ସମୁଦ୍ର ନିକଟରୁ ମାତ୍ର 500 ମିଟର ଦୂରରେ ଥିବା ଷଣ୍ଢକୁଦ ବସ୍ତି ସମେତ ଚନକଣ ଗାଁ। ମହାବାତ୍ୟାରେ ସମୁଦ୍ର ଢେଉରେ ଅନେକ ଲୋକ ଏହି ବସ୍ତି ଓ ଗାଁରୁ ଭାସି ଯାଇଥିଲେ। ଏପରିକି ଅନେକ ଘର ସମୁଦ୍ରରେ ଲୀନ ମଧ୍ୟ ହୋଇଯାଇଥିଲା। ଆଖି ଆଗରେ ଭାସି ଯାଇଥିଲେ ସମ୍ପର୍କୀୟ, ବନ୍ଧୁ, ପରିଜନ ସମେତ ଗୃହପାଳିତ ପଶୁ। ପରିସ୍ଥିତି ଏତେ ଘାତକ ଥିଲା ଯେ ନିଜ ଜୀବନକୁ ଛାଡ଼ି ଅନ୍ୟ କେହି କାହାରିକୁ ଉଦ୍ଧାର କରିବା ମୁସ୍କିଲ ଥିଲା। ଆଜି ସେହି ଦୃଶ୍ୟକୁ ମନେ ପକାଇଲେ ମନ ଦୁଃଖରେ ଭରିଯାଏ। ଅଙ୍ଗେ ନିଭାଇଥିବା ବ୍ୟକ୍ତିଙ୍କ ଆଖି ଛଳଛଳ ହୋଇଯାଏ।
ଭୟଙ୍କର ବାତ୍ୟା ହେଇଛି, ଆମେ ତା ଦେହରେ ଅଙ୍ଗେ ନିଭେଇଛୁ ଏବଂ ଆମର ଗୋଟେ ଛୋଟ ପୁଅ ମୋ କାନ୍ଧରେ, ଘର ଭିତରେ ଛାତିଏ ପାଣି, ସେତେବେଳେ ସକାଳ ଭୋର 6:30 କିମ୍ବା 7ଟା ଭିତରେ ସେ ପାଣି ମାଡ଼ି ଆସିଛି। ବହୁତ ଭୟଙ୍କର ଢେଉ ଆମେ ବି ମଧ୍ୟ ଦେଖିଛୁ। ଆଉ ପୁଅକୁ ମୁଁ କାନ୍ଧରେ ବସେଇ ଘର ଭିତରେ ଛିଡ଼ା ହେଇଥିଲି ଏବଂ ଘର ମଧ୍ୟ ଆମର ଦୋହଲିକିରି କାନ୍ଥ ପଡ଼ିକିରି ପୁରା ଭୁଷୁଡ଼ି ତଳେ ପଡ଼ିଲା। ବହୁତ ବାତ୍ୟା ଆମେ ଦେଖିଛୁ, କିନ୍ତୁ ଏଭଳିଆ ମହାବାତ୍ୟା 1999 ମସିହାରେ ଯେଉଁ ମହାବାତ୍ୟା, ସେଇଭଳିଆ ଛାତି ଥରା ବାତ୍ୟା, ହୃଦୟ ମାନେ ସ୍ପର୍ଶ କଲା ଭଳିଆ ବାତ୍ୟା ଆମେ କେବେ ଦେଖିନଥିଲୁ।
କିନ୍ତୁ ଏବେ ଯେଉଁ ବାତ୍ୟା ହେଉଛି, ସରକାର ଅନୁଦାନ ବହୁତ କିଛି ରଖୁଛି, ଟାଇମ୍ରେ ଟାଇମ୍ରେ ଆସି ଆମକୁ ନେଇ ପଳେଇ ଯାଉଛି। କି ବାତ୍ୟା ଆସିବ ବୋଲି ଜାଣିକି ବି ସେମାନେ ପଳେଇ ଯାଉଛି, ଆମ କତିକି ଆସିକି ଜଣେଇ ଦେଉଛି ଏମିତି ବାତ୍ୟା ଆସିବାର ଅଛି, ତୁମେ ସତର୍କ ରହିବ, ଆମେ ଗାଡ଼ି ପଠେଇବୁ, ଗାଡ଼ି ପଠେଇଲେ ଆମେ ନେଇ।
ଆମେ ଏମିତିଆ ଦେଖୁଛି ନଈରେ ନଡ଼ିଆ ଗଛ ଉପରେ ଲୋକ ଭାସି ଭାସିକି ପଳେଇ ଯାଉଛି। ଆମେ ସେଠୁ ଗୋଟେ ଚାଳି ଘର ଉପରେ ରହିଲୁ। ସେ ଚାଳି ଘର ଉପରେ ରହିକିରି ଆମ ସେ ମସଜିଦ୍ ପାଖରେ ଗୋଟେ ଭଙ୍ଗା ପାଣି ଟିକେ ପବନ କମିବାରୁ ମସଜିଦ୍ ଘର କତିରେ ଯାଇକି ଗୋଟେ ଭଙ୍ଗା ଘର ଥିଲା, ତା ଦେହରେ ସମସ୍ତେ ଯାଇକିରି ରହିଲୁ। ହେଲେ ଏଇଠି ପାଣି ମାନେ ଥଳ ପାଉନଥିଲା। ବହୁତ କଷ୍ଟ, ପିଲା ଛୁଆ ନେଇକିରି ଜାର୍କିନ୍ ଟେପ୍ ଧରିକିରି ଆମେ ମସଜିଦ୍ ଗଛ ଯାଇକିରି ରହିଲୁ।
1999 ପ୍ରଳୟଙ୍କାରୀ ମହାବାତ୍ୟା ସମୟରେ ସେଭଳି ଅଗ୍ରିମ ସତର୍କତା ସୂଚନା କିଛି ନଥିଲା। ମାତ୍ର ଏବେ ବଦଳି ଯାଇଛି ସମୟ। ଏବେ ବାତ୍ୟା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ସୂଚନା ଦିଆଯାଇପାରୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାରମ୍ଭିକ ସ୍ତରରେ ସାଧାରଣ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟାଠାରୁ ଆରମ୍ଭ କରି ଥଇଥାନ କରାଯାଇପାରୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଏବଂ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଉଦ୍ୟମ ଯୋଗୁଁ ବାତ୍ୟା ପୂର୍ବରୁ ଲୋକଙ୍କ ଧନ ଜୀବନକୁ ସୁରକ୍ଷିତ ରଖାଯାଇପାରୁଛି।
ରାତି 4ଟା ବେଳେ ଯେତେବେଳେ ମୁଁ ଉଠିଲି, ରେଡ଼ିଓ ମୋର ଖୋଲା ଥାଏ, ସତର୍କ କରୁଛୁ ରେଡ଼ିଓ। ଆଚ୍ଛା, ମୁଁ ଯାଇକି ଝାଡ଼ା ଯାଇକି ଆସିଲା ବେଳକୁ ରେଡ଼ିଓରେ ଖାଲି ଏତିକି ସମ୍ବାଦ ପାଇଲି କ'ଣ, ବାବୁମାନେ ଯେଉଁଠିକି ତଳ ଏରିଆରେ ଅଛ ଆପଣମାନେ ଉଞ୍ଚକୁ ପଳେଇଯାଅ, ପାଣି ମାଡ଼ି ଆସୁଛି, ସମୁଦ୍ର ପାଣି ମାନେ ପୁରା ବୁଡ଼େଇ ଦେବ। ତାପରେ ରେଡ଼ିଓ ବନ୍ଦ ହେଇଗଲା, ଶୁଣିପାରିଲିନି କିଛି। ଚାଳ ଫାଳ ପଡ଼ିଯାଇପାରେ, ଉଡ଼ି ଯାଇପାରେ, କାନ୍ଥ ପଡ଼ିଯାଇପାରେ, ସମସ୍ତେ ଏମିତି ସତର୍କ ରହିଲୁ। କିନ୍ତୁ ସମୁଦ୍ର ପାଣି ମାଡ଼ି ଆସୁଛି ବୋଲି ଆମର ଧାରଣା ନାହିଁ।
ଆ ଭିତରେ ବହୁତ କିଛି ବାତ୍ୟା ଆସୁଛି, କିନ୍ତୁ ଆମକୁ ସେ ଯେଉଁ ବାତ୍ୟା ସବୁ ଆସୁଛି ତା ଦେହରେ ଭୟ ଲାଗୁଛି, କାଳେ ସେଇଭଳିଆ ହେଇଯିବ କି, କାଳେ ଆମେ ଫେର ସେଇ ଅବସ୍ଥା ଭୋଗିବୁ କି, ଏଇ ଅବସ୍ଥା ଭିତରେ ଆମେ ଗତି କରୁଛୁ।
ଯେଉଁମାନେ ଖାମଖିଆଲି କରିଛନ୍ତି, ଯାଇନାହାନ୍ତି, ସେମାନେ ଚାଲି ଯାଇଛନ୍ତି। ବହୁତ ଲୋକ ଏଠୁ ଷଣ୍ଢକୁଦରୁ। ଆଉ ଆମମାନେ ସତର୍କ, ଆମର ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା, ବହୁତ କ୍ଷୟକ୍ଷତି ହେଇଛି।
ବାତ୍ୟା ପରେ ବଦଳି ଯାଇଛି ଅନେକ ସ୍ଥିତି ଓ ପରିସ୍ଥିତି। ବିଭିନ୍ନ ସ୍ଥାନରେ ସରକାରଙ୍କ ପକ୍ଷରୁ ଉନ୍ନୟନମୂଳକ ଯୋଜନା ଜାରି ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ଲୋକେ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।